ଆଜିଠାରୁ ଆରମ୍ଭ ହୋଇଛି ଦଶମ ବୋର୍ଡ ପରୀକ୍ଷା। ଭଞ୍ଜନଗର ବ୍ଲକରେ 11ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଉକ୍ତ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ପରିଚାଳନା କରିବା ନିମନ୍ତେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେଇ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟରେ ନୋଡାଲ ସେଣ୍ଟର କରାଯାଇଛି। ଆଜି ପ୍ରଥମ ଦିନରେ ଓଡ଼ିଆ ପରୀକ୍ଷା ରହିଥିବା ବେଳେ 2198 ଜଣ ପରୀକ୍ଷା ଦେବା ପାଇଁ ନିର୍ଦ୍ଧାରିତ ରହିଥିବା ବେଳେ ଆଜି 2138 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ବିଭିନ୍ନ କାରଣରୁ ମୋଟ 60 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିବା ଜଣାପଡ଼ିଛି। ବ୍ଲକର ଭଞ୍ଜନଗର ୟୁଭି ହାଇସ୍କୁଲ ସମେତ ଦୀନବନ୍ଧୁ ବାଳିକା ଉଚ୍ଚ ବିଦ୍ୟାଳୟ, ମୁଜାଗଡ଼ high school, SB high school, Kanhu Raut ଉଚ୍ଚ ବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କବି ସମ୍ରାଟ ବିଦ୍ୟାପୀଠ, ଗାଲେରୀ high school, SRP high school, Domuhani ସ୍ୱାମୀ ଚିଦାନନ୍ଦ ଉଚ୍ଚ ବିଦ୍ୟାଳୟ, ତୁରୁମୁ ସୋମନାଥ ଅଭ୍ୟାସ ଉଚ୍ଚ ମୌଳିକ ବିଦ୍ୟାଳୟ ଓ ଗୋଟିଏ ଓପନ୍ ସ୍କୁଲ ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି। ମୋଟାମୋଟି ଭାବେ ସମସ୍ତ ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହୋଇଛି। ପରୀକ୍ଷା କେନ୍ଦ୍ରରେ ସିସି କ୍ୟାମେରା ଲଗାଯାଇଥିବା ବେଳେ ପରୀକ୍ଷାକୁ ଅବାଧ କପି ରୋକିବା ପାଇଁ ବିଭିନ୍ନ ସ୍କ୍ୱାଡ୍ ଟିମ୍ ନିୟୋଜିତ ହୋଇଥିବା ଜଣାପଡ଼ିଛି। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ 11:30ଟାରେ ପରୀକ୍ଷା ଶେଷ ହୋଇଥିଲା। ମୋଟାମୋଟି ଭାବେ ଆଜିର ପରୀକ୍ଷା ଭଲ ହୋଇଥିବା ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଜାରି ରହିବ ବୋଲି ଜଣାଯାଇଛି।
କ'ଣ ତମ ନାଁ କ'ଣ କହିଲ?
ମୋ ନାଁ ସାହିଲ ପ୍ରସାଦ ସାହୁ।
ତ ଆଜି କ'ଣ ପରୀକ୍ଷା ଥିଲା, କେମିତି କ'ଣ?
ଆଜି ସାହିତ୍ୟ ପରୀକ୍ଷା ଥିଲା। ବହୁତ ସହଜ ବି ମଧ୍ୟ କୋଶ୍ଚିନ୍ ଆସିଥିଲା। ବୋର୍ଡ଼ ତରଫରୁ ଗୋଟେ ପୁସ୍ତକ ଆସିଥିଲା ପରୀକ୍ଷା ଦର୍ପଣ ନାମ, ତାହିଁରୁ ପ୍ରାୟ ସବୁ କୋଶ୍ଚିନ୍ ପଡ଼ିଛି ଏବଂ ବହୁତ ସହଜ ମଧ୍ୟ ପଡ଼ିଛି।
ତ କେମିତି ଆଶା ରଖିଥିଲ ଯେ ପରୀକ୍ଷା କେନ୍ଦ୍ର କେମିତି ହେବ, କେମିତି ପରୀକ୍ଷା କେନ୍ଦ୍ର ବ୍ୟବସ୍ଥା ରହିଥିଲା ଆଉ ତାକୁ ନେଇ କେମିତି?
ପ୍ରାୟ ସବୁ ଠିକ୍ଠାକ୍ ଥିଲା। ଠିକ୍ ସମୟରେ ଆମକୁ କୋଶ୍ଚିନ୍ ପେପର୍ ମଧ୍ୟ ଦିଆଗଲା। ପରୀକ୍ଷାର 15 ମିନିଟ୍ ପୂର୍ବରୁ କୋଶ୍ଚିନ୍ ପେପର୍ ମିଳିଲା ଏବଂ ଆମେ ତାକୁ ଦେଖିଲୁ। ଦେଖିକି କୋଶ୍ଚିନ୍ ତାପରେ ଆମେ 9ଟା ବେଳୁ ଆରମ୍ଭ କଲୁ ଏବଂ ପରୀକ୍ଷା ବହୁତ ଭଲ ହେଇଛି।
ତ ପରୀକ୍ଷା ପାଇଁ ଆଗରୁ କେମିତି ପ୍ରସ୍ତୁତି କରିଥିଲ, କେତେ ଘଣ୍ଟା ପାଠ ପଢ଼ୁଥିଲ ତା ପାଇଁ?
ଦିନକୁ ପ୍ରାୟ 5ରୁ 6 ଘଣ୍ଟା ପଢ଼ୁଥିବାରୁ ଭଲ ମାର୍କ ରହିବାର ମୋର ଆଶା ଅଛି। ବହୁତ ସହଜ ପଡ଼ିଥିଲା କୋଶ୍ଚିନ୍।
ଝିଅ, ତମ ନାଁ?
ଦୀପାଳି ମହାପାତ୍ର।
ସେ କ'ଣ କହିବ, ଆଜି ପରୀକ୍ଷା ଦେଲ?
ହେଇଛି ତ ଭଲ। ପ୍ରଥମ ଥର ପାଇଁ କିଛି ପରୀକ୍ଷା ଦେଇଛୁ। ପ୍ରଥମ ଥର ଲାଇଫ୍ର ଫାର୍ଷ୍ଟ ଷ୍ଟେପ୍କୁ ଆଗେଇବାକୁ ଚାହୁଁଛୁ। ତ ହେଇଛି ଭଲ ପରୀକ୍ଷା। ସବୁବେଳେ ଏମିତି ଭଲ ହଉ ବୋଲି ଆଶା ରଖୁଛୁ।
ଆଗାମୀ ଦିନ କ'ଣ ଲକ୍ଷ୍ୟ ରଖିଛ?
ଆଗାମୀ ଦିନ ଲକ୍ଷ୍ୟ ଅଛି ଇଞ୍ଜିନିୟର ହେବାକୁ, ତ ସେ ଆଶା ପୂରଣ କରିବାକୁ।
ଆଜି ପ୍ରଥମ ପରୀକ୍ଷା, ଆଉ ପରୀକ୍ଷା ଅଛି?
ପରୀକ୍ଷା ହଲ୍ ଭିତରେ କେମିତି ବ୍ୟବସ୍ଥା ଥିଲା, ଶୃଙ୍ଖଳା ଥିଲା ନା?
ହଁ, ସବୁ ଶୃଙ୍ଖଳା ଥିଲା। କିଏ କାହାକୁ ପଚରା ପଚରି ବି କରୁନଥିଲେ। ସେଇ ଭଲ ଲାଗିଲା କ୍ଲାସ୍ର ସବୁ କିଛି ଦେଖିକି। ମ୍ୟାଡ଼ାମ୍ ସାର୍ ବି ବହୁତ ଭଲ ଥିଲେ, ଏତେ ବି ଷ୍ଟ୍ରିକ୍ଟ କରିନଥିଲେ। ପିଲାମାନେ ବି ସେମିତି ଦୁଷ୍ଟାମି କରୁନଥିଲେ।
ହଁ, କେମିତି ପ୍ରସ୍ତୁତି ଆଗରୁ କରିଥିଲ ଏ ମେଟ୍ରିକ ପରୀକ୍ଷା ପାଇଁ?
ଆଗରୁ ତ ସମସ୍ତେ ଘରେ ସପୋର୍ଟ ବି କରିଥିଲେ ମ୍ୟାଟ୍ରିକ୍ ପରୀକ୍ଷା ବି ସପୋର୍ଟ ପରୀକ୍ଷା ଦେବା ପାଇଁ। ଏଇଭଳି ଭାବରେ ଘର ଲୋକ ଆଉ ଗୁରୁଜୀ ଗୁରୁମାଙ୍କ ସପୋର୍ଟ, ଟ୍ୟୁସନ୍ ସାର୍ ମ୍ୟାଡ଼ାମଙ୍କ ସପୋର୍ଟରେ ପରୀକ୍ଷାକୁ ଆସିବାକୁ ଇଚ୍ଛା ପ୍ରକାଶ କରିଥିଲି।
କେତେ ମାର୍କ ଆଣିବ ବୋଲି ଆଶା ଅଛି?
ସେଇଟା ତ ଏବେ କହିହେବନି। ପରୀକ୍ଷା ସବୁ କିଛି ପରୀକ୍ଷା ଦେଲା ପରେ ହିଁ କହିହେବ। ଆଶା ରଖିଛି।
ପ୍ରଶ୍ନ କେମିତି ପଡ଼ିଥିଲା, କୋଉ ଭଳିଆ ପ୍ରଶ୍ନ ପଡ଼ିଥିଲା? ଯେମିତି ପ୍ରସ୍ତୁତି କରିଥିଲେ ସେଭଳିଆ ପ୍ରଶ୍ନ ପଡ଼ିଥିଲା?
ସେଇଭଳି ହିଁ କ୍ୱେଶ୍ଚନ୍।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।